କୌଣସି ବି ପର୍ବ ହେଉନା କାହିଁକି, ସାଧାରଣ ଲୋକମାନଙ୍କ ଭଳି ହିଁ ସେଲିବ୍ରିଟିମାନେ ବେଶ ଧୁମଧାମରେ ସେହି ପର୍ବକୁ ପାଳନ କରିଥାନ୍ତି। ସେଲିବ୍ରିଟିମାନେ ପ୍ରତ୍ୟେକ ପର୍ବକୁ ବହୁତ ଧୁମଧାମରେ ପାଳନ କରନ୍ତି। ସେ ଇଦ୍ ହେଉ ଅବା ଦିୱାଲି ବା ହୋଲି ହେଉ କିମ୍ବା ଖ୍ରୀଷ୍ଟମାସ, ସବୁ ପର୍ବକୁ ବହୁ ଆଡ଼ମ୍ବରରେ ମନାଇଥାନ୍ତି ବଲିଉଡ ସେଲିବ୍ରିଟି। ତେବେ ଏହା ଭିତରେ କେମିତି ବା କରୱାଚୌଥ୍‌କୁ ଭୁଲିଯିବେ? ବଲିଉଡ ଷ୍ଟାରମାନଙ୍କ ଠାରୁ ଆରମ୍ଭ କରି ଟିଭି ସେଲେବ୍ସଙ୍କ ମଧ୍ୟରେ କରୱାଚୌଥ୍‌କୁ ନେଇ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଏହା ସହ ଅନେକ ଅଭିନେତ୍ରୀମାନେ ନିଜ ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରି ଉପବାସ କରିଥିବା ବେଳେ ଅନେକ ଅଭିନେତାମାନେ ମଧ୍ୟ ନିଜ ପତ୍ନୀଙ୍କ ପାଇଁ ଉପବାସ କରିଥିଲେ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅନେକ ସେଲିବ୍ରିଟି ଅଛନ୍ତି ଯେଉଁମାନେ ପ୍ରଥମ ଥର କରୱାଚୌଥ୍ ପାଳନ କରୁଛନ୍ତି। ତେବେ ଚାଲନ୍ତୁ ଦେଖିବା ବଲିଉଡ ସେଲିବ୍ରିଟିମାନେ ଚଳିତ ବର୍ଷ କିପରି କରୱାଚୌଥ୍ ପାଳନ କରୁଛନ୍ତି। ଗୁରୁବାର ଦିନ ବଲିଉଡର ସମସ୍ତ କଳାକାରମାନେ କରୱାଚୌଥ୍ ପାଳନ କରିଥିଲେ। ସେହି ସମୟରେ ବି ଟାଉନରୁ ଅନେକ ସେଲିବ୍ରିଟିମାନଙ୍କ ଫଟୋ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା। କେତେକ ସେଲିବ୍ରିଟି ଦମ୍ପତିମାନଙ୍କ ପାଇଁ ଏହା ପ୍ରଥମ କରୱାଚୌଥ୍ ହୋଇଥିବା ବେଳେ ଆଉ କେତେକ ସେଲିବ୍ରିଟି ଏହା ପୂର୍ବରୁ ବହୁ ବର୍ଷ ଧରି ପାଳନ କରି ଆସୁଛନ୍ତି ଏହି ପର୍ବକୁ। ତେବେ ସେହି ସେଲିବ୍ରିଟିମାନଙ୍କ ମଧ୍ୟରେ କ୍ୟାଟ୍ରିନା କୈଫ, ଶିଳ୍ପା ସେଠୀ, ଅନୁଷ୍କା ଶର୍ମା, ପ୍ରିୟଙ୍କା ଚୋପ୍ରା, ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ନେହା କକ୍କର, ମୌନି ରୟ, ରବୀନା ଟଣ୍ଡନଙ୍କ ଭଳି ଅନେକ ସେଲିବ୍ରିଟି ସାମିଲ ଅଛନ୍ତି। ସେମାନଙ୍କ ମଧ୍ୟରୁ କିଛି ସେଲିବ୍ରିଟିଙ୍କ ଏହା ହେଉଛି ପ୍ରଥମ କରୱାଚୌଥ୍, ଯାହାକୁ ସେ ବେଶ ଧୁମଧାମରେ ପାଳନ କରିଛନ୍ତି। ବଲିଉଡ ଚିକନି ଚମେଲି କ୍ୟାଟ୍ରିନା କୈଫ ଏବଂ ବିକି କୌଶଲ ନିଜର ପ୍ରଥମ କରୱାଚୌଥ୍ ପାଳନ କରିଛନ୍ତି। ବିକିଙ୍କ ଦୀର୍ଘ ଜୀବନ କାମନା କରି କ୍ୟାଟ୍ରିନା ଉପବାସ କରିଥିଲେ। ଏହା ମଧ୍ୟ କୁହାଯାଉଛି ଯେ ବିକି କୌଶଲ ମଧ୍ୟ ନିଜ ପତ୍ନୀ କ୍ୟାଟ୍ରିନାଙ୍କ ପାଇଁ ଉପବାସ କରିଥିଲେ। ଏହି ବିଶେଷ ଦିନରେ ବିକିଙ୍କ ପିତାମାତା ମଧ୍ୟ ତାଙ୍କ ସହ ଥିଲେ। ତେବେ କ୍ୟାଟ୍ରିନା ପୁରା ଦେଶୀ ଅନ୍ଦାଜରେ ନଜର ଆସିଥିବା ବେଳେ ବହୁ ଧୁମଧାମରେ କରୱାଚୌଥ୍ ଉତ୍ସବ ପାଳନ କରିଛନ୍ତି। ଯଦି ଆମେ ଅଭିନେତ୍ରୀ ଶିଳ୍ପା ସେଠୀଙ୍କ କଥା କହିବା, ତେବେ ସେ ପ୍ରତିବର୍ଷ ଏହି ଦିନକୁ ବେଶ ଉତ୍ସାହର ସହ ପାଳନ କରିଥାନ୍ତି। ଚଳିତ ବର୍ଷ ମଧ୍ୟ ସେ ଏହି ଦିନକୁ ଅନେକ ସେଲିବ୍ରିଟିମାନଙ୍କ ସହ ମିଶି ପାଳନ କରିଥିଲେ, ଯାହାର କିଛି ଭିଡିଓ ବା ଫଟୋ ସେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ। ସ୍ୱାମୀ ରାଜ କୁନ୍ଦ୍ରାଙ୍କ ପାଇଁ ଶିଳ୍ପା ଉପବାସ କରିଥିଲେ ଏବଂ ଜହ୍ନ ଦେଖିସାରିବା ପରେ ରାଜଙ୍କ ହାତରୁ ପାଣି ପିଇ ଉପବାସ ଭାଙ୍ଗିଥିଲେ। ସେହିପରି ଆଉ ଜଣେ ମୋଷ୍ଟ ବ୍ୟୁଟିଫୁଲ କପଲ ହେଉଛନ୍ତି ଅନୁଷ୍କା ଶର୍ମା ଏବଂ ଭାରତୀୟ କ୍ରିକେଟର ବିରାଟ କୋହଲି, ଯାହାଙ୍କର ଫଟୋ ପ୍ରତ୍ୟେକ ଦିନ ସୋସିଆଲ ମିଡିଆରେ ବେଶ ଟ୍ରେଣ୍ଡ କରୁଥାଏ। କିନ୍ତୁ ଗୁରୁବାର ଦିନ ଯେଉଁ ଫଟୋଟି ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ତାକୁ ପ୍ରଶଂସକମାନେ ବେଶ ପସନ୍ଦ କରିଥିଲେ, ଯେଉଁଥିରେ ଅନୁଷ୍କା ରେଡ୍ କଲରର ଶାଢ଼ୀ ପିନ୍ଧିଥିବା ବେଳେ ବିରାଟ ବ୍ଲାକ୍ କଲରର କୁର୍ତ୍ତା ପଜାମା ପିନ୍ଧିଥିବା ନଜର ଆସିଛନ୍ତି ଏବଂ ଅନୁଷ୍କା ବିରାଟଙ୍କୁ ହଗ୍ କରି ସୁନ୍ଦର ସ୍ମାଇଲ୍ ଦେଇଛନ୍ତି। ଯଦି ଆଉ ଏକ ଯୋଡ଼ି କଥା କହିବା, ତେବେ ସେମାନେ ବଲିଉଡ ହିରୋ କି ହିରୋଇନ୍ ନୁହନ୍ତି, ସେମାନେ ହେଉଛନ୍ତି ସିଙ୍ଗର, ଯିଏ ଆଜି ନିଜ ସିଙ୍ଗିଂ ଟ୍ୟାଲେଣ୍ଟରେ ଘରେ ଘରେ ପରିଚିତ ହେବା ସହ ଇଣ୍ଡଷ୍ଟ୍ରିରେ ମଧ୍ୟ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନେହା କକ୍କର ଓ ରୋହନପ୍ରୀତ ସିଂ। ଗୁରୁବାର ଦିନ ଏହି କପଲ ନିଜର ପ୍ରଥମ କରୱାଚୌଥ୍‌କୁ ବେଶ ଧୁମଧାମରେ ପାଳନ କରିଥିଲେ। ତାର କିଛି ଫଟୋ ମଧ୍ୟ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି, ଯାହାକୁ ଫ୍ୟାନ୍ସ ଢେର ସାରା ଭଲ ପାଇବା ଦେଇଛନ୍ତି। ତେବେ ଆପଣମାନେ ତ ଦେଖିଲେ କିପରି ଭାବରେ ସେଲିବ୍ରିଟି କରୱାଚୌଥ୍ ଉତ୍ସବକୁ ପାଳନ କରୁଛନ୍ତି। ଏହାକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।